ଦେଖ ପିଲେ, ଆମେ ବର୍ତ୍ତମାନ y is equal tan x trigonometric ଫଙ୍କସନ୍ର ଗ୍ରାଫ୍ କରିବା। ତେଣୁ ଗ୍ରାଫ୍ ପାଇଁକା ହେଲେ ଆମର ଅର୍ଡ଼ର ପେୟାର ଦରକାର, ଗୋଟିଏ ଆଙ୍ଗଲ ଆଉ ତା'ର ଆଙ୍ଗଲର ଭ୍ୟାଲୁ। ଆଙ୍ଗଲ ହେଲା ଏକ୍ସ। ଆମେ y is equal tan x ନେଇଛେ। ଏକ୍ସର ଗୋଟିଏ ଆଙ୍ଗଲ ପୁଟ୍ କରି ଟ୍ୟାନ୍ ଏକ୍ସର ଭ୍ୟାଲୁ ପାଇବା। Tan x is equal y। ତେଣୁ ୱାଇ ଗୋଟେ କୋଅର୍ଡ଼ିନେଟ୍ ଆଉ ଏକ୍ସ ଆକ୍ସିସ୍ ଆଉ ୱାଇ କୋଅର୍ଡ଼ିନେଟ୍ ଏମିତି ବାହାର କରି ଆମେ ଗ୍ରାଫ୍ ଫାଇଣ୍ଡ କରିବା। ତେଣୁ ଆମ ଲକ୍ଷ୍ୟ ହେଲା ଆଙ୍ଗଲ। ତେଣୁ ଆମର ଯେଉଁ ଆଙ୍ଗଲ ଦେଖିବା, କ'ଣ କ'ଣ ସବୁ ଆଙ୍ଗଲ ନେବା ଦେଖ। ଆଙ୍ଗଲ ଫାଷ୍ଟ ନେଲେ ଜିରୋ। ଫାଷ୍ଟ ଜିରୋ ନେଲେ, ଜିରୋରେ ଆମେ କ'ଣ କଲେ ନା ପାଇ ବାଇ ଫୋର୍ ପ୍ଲସ୍ କଲେ ଜିରୋ ସହିତ। ତେଣୁ ଜିରୋ ସହିତ ପାଇ ବାଇ ଫୋର୍ ପ୍ଲସ୍ କଲେ ହେଲା କେତେ? ପାଇ ବାଇ ଫୋର୍। ତେଣୁ ପାଇ ବାଇ ଫୋର୍ରେ ଆମେ ଆଉ ଥରେ ପାଇ ବାଇ ଫୋର୍ ପ୍ଲସ୍ କଲେ, ତାହେଲେ pi by four plus pi by four is equal pi by two। ତାପରେ ପାଇ ବାଇ ଟୁରେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କଲେ, ତାହେଲେ କ'ଣ ହେଲା ନା pi by two plus pi by four। LCM ହେଲା କେତେ? ଫୋର୍। ଟୁ ଟୁ ଯା four, two pi plus pi is equal to three pi by four। ଆଉ ଗୋଟେ ଆଙ୍ଗଲ ହେଲା three pi by four। Three pi by ଫୋର୍ରେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କରିବା। ଏଲସିଏମ୍ ହେଲା four, three pi plus pi is equal to four pi by four। କଟିଗଲା, ଆଉ ରହିଲା ପାଇ। ହେଲା ପାଇ। ଏଗେନ୍ ପାଇ ସହିତ ଆମେ କ'ଣ କରିବା? ପାଇ ସହିତ ପୁଣି ପାଇ ବାଇ ଫୋର୍ ପ୍ଲସ୍ କରିବା। Pi plus pi by four is equal five pi by four। Five pi by four, five pi by four। ପୁଣି ଯଦି ଆମେ ଚାହିଁବା ଫାଇଭ୍ ପାଇ ବାଇ ଫୋର୍ ସହିତ ପାଇ ବାଇ ଫୋର୍ ପ୍ଲସ୍ କରିବା, ତାହେଲେ ଆମେ କ'ଣ କରିବା ନା ଏଇଠି ଲେଖିବା five pi by four, five pi by four plus pi by four। LCM ହେଲା କେତେ ପିଲେ? ଫୋର୍। ତାହେଲେ five pi plus pi is equal six pi by four। ଆକୁ ଟୁରେ କାଟିଲେ ଥ୍ରୀ, ଆକୁ ଟୁରେ କାଟିଲେ two, so three pi by two। ତେଣୁ ଥ୍ରୀ ପାଇ ବାଇ ଟୁ ବି ଆମରଟା ଆଙ୍ଗଲ ଏଇଠି ବାହାରିଛି। ଥ୍ରୀ ପାଇ ବାଇ ଟୁରେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କରିବା। Three pi by two plus pi by four। LCM ହେଲା ପିଲେ ଫୋର୍। ଟୁ ଟୁ ଯା ଫୋର୍, ଟୁ ଥ୍ରୀ ଯା six pi plus pi is equal seven pi by four। ତେଣୁ ଆମର ସେଭେନ୍ ପାଇ ବାଇ ଫୋର୍। ତେଣୁ ଜିରୋରେ ସେହିପରି ଏପଟେ ପ୍ଲସ୍ ରହିଗଲା, ସେପଟେ minus pi by four, minus pi by two, minus three pi by four, minus pi, minus five pi by four, minus three pi by four। ତେଣୁ minus three pi by four ପର୍ଯ୍ୟନ୍ତ ଏପଟେ ମାଇନସ୍, ସେପଟେ ପ୍ଲସ୍ରେ ଅଛି। ବର୍ତ୍ତମାନ ଆମେ ଦେଖିବା ପିଲେ ଏମାନଙ୍କର ଭ୍ୟାଲୁ କେତେ। ଏସବୁ ଟେବୁଲ୍ ବନିଗଲା, ତାପରେ ଆମେ ଭ୍ୟାଲୁ କେତେ ଦେଖିବା। ଆଚ୍ଛା, ପ୍ରଥମେ ଆମେ ଦେଖିବା କାହାର ନା ଟ୍ୟାନ୍। ଆମେ ଫାଇଣ୍ଡ କରିବା tan minus three pi by four। ଆଚ୍ଛା, minus tan minus three pi by four is equal to minus tan three pi by four, minus tan three pi four। ତେଣୁ minus tan three pi by ଫୋର୍ର ଭ୍ୟାଲୁ କେତେ ଦେଖିବା। That is equal to tan minus ଅଛି, minus tan pi minus pi by four। ତେଣୁ pi minus pi by four। ଆଗେ ଏଇ ଡାଇଗ୍ରାମଟାକୁ ଦେଖ। ଆଚ୍ଛା ପିଲା, ଏଇ ଡାଇଗ୍ରାମଟାକୁ ମୁଁ ତୁମକୁ ବତାଉଛି, ଦେଖ। ଏ ଡାଇଗ୍ରାମରେ ଇଏ ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଇଚ୍ ଅଦର କ'ଣ କରୁଛନ୍ତି ଜିରୋରେ। ଏଇ ଯେଉଁ ଏକ୍ସ ଆକ୍ସିସ୍ କ'ଣ କରିଛି? ୱାଇ ଆକ୍ସିସ୍କୁ ଜିରୋ ପଏଣ୍ଟରେ ଇଣ୍ଟରସେକ୍ଟ କରିଛି। ଇଣ୍ଟରସେକ୍ଟ କରିବା ପରେ ତାକୁ ଆମେ ଏଇଟାକୁ ଓରିଜିନ୍ ବୋଲି କନସିଡର କଲେ। ଆଚ୍ଛା, ଏଇଟାକୁ 0 ଡିଗ୍ରୀ, ଏଇଟା ପାଇ ବାଇ ଟୁ। ଯଦି ଆମେ ମୁଭମେଣ୍ଟ କରେ କୌଣସି ଏକ ଇମାଜିନାରୀ ଲାଇନ୍ ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନରେ ଯଦି ମୁଭମେଣ୍ଟ କରିବ, ସେ ଆଙ୍ଗଲ ଫର୍ମ କରିବ। ଏଠି pi by two angle form କଲା। ଏଠିକି ଆସିଲେ ପାଏ, ଏଠିକି ଆସିଲେ ଥ୍ରୀ ପାଇ ବାଇ ଟୁ, ଏଠି two pi, again five pi by two, then three pi, then seven pi by two, ଏମିତି ଟୁ ପାଇ ବାଇ ଏମିତି କନସିଡର କରି କରି ଆସିବ। ଆମେ କ'ଣ କରିବା? ଏଇ ଯେଉଁ ଏକ୍ସ ଆକ୍ସିସ୍ଟା ହେଉଛି not changeable axis. Not changeable axis କ'ଣ? ଏଇଟା ହେଉଛି ଚେଞ୍ଜେବୁଲ୍ ଆକ୍ସିସ୍ କ'ଣ, ମୁଁ ଏଇଠି ବୁଝେଇ ଦେଉଛି, ଦେଖ। ଇଏ ହେଲା tan pi minus pi by four. ଆଚ୍ଛା ପିଲେ ଦେଖ, ଏଇଟା ହେଲା ଟ୍ୟାନ୍ ପାଏ। ପାଏ ହେଉଛି ଏଇ ଆଙ୍ଗଲଟା। ଏଇ ପାଏଟା ଅଛି କାହା ଉପରେ ନା ଏକ୍ସ ଆକ୍ସିସ୍ ଉପରେ ପାଏ ଅଛି। ଏଇଠି ଯେ ପାଏ ମାନେ ଏକ୍ସ ଆକ୍ସିସ୍। ଏଠି ଯେ ପାଏ ହେଲାନି, ଏଠି ଯେ ଜିରୋ, ଏଠି pi by two, y ଆକ୍ସିସ୍ରେ ପାଏ ବାଇ ଟୁ, ଏଇଟା ହେଲା ଏକ୍ସ ଆକ୍ସିସ୍ରେ ପାଏ। ତେଣୁ ପାଏ ହେଉଛି not ଚେଞ୍ଜେବୁଲ୍ ଆକ୍ସିସ୍। ତାମାନେ ଏଇଟା not ଚେଞ୍ଜେବୁଲ୍ ମାନେ ଟ୍ୟାନ୍ଟା ଟ୍ୟାନ୍ ହିଁ ରହିବ, ଟ୍ୟାନ୍ଟା କେବେ ଚେଞ୍ଜ ହେବନି। ପାଏ ବାଇ ଫୋର୍ ମାନେ କ୍ୱାଡ୍ରାଣ୍ଟକୁ ଏଇ ପାଏ ମାଇନସ୍ କହିଲେ ପଛକୁ ଯିବ ଏଇଠିକି, ମାନେ pi minus pi by four ଆଙ୍ଗଲଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟଟା ହେଉଛି ସାଇନ୍ ଆଉ କୋସେକ୍ର ପ୍ଲେସ୍। ତେଣୁ ଅନ୍ୟମାନେ ନେଗେଟିଭ୍ ହେବେ, ତେଣୁ ଟ୍ୟାନ୍ଟା ନେଗେଟିଭ୍ ହେବ। ଟ୍ୟାନ୍ କେତେ ନେଗେଟିଭ୍ ହେବ ନା tan pi by four. Tan pi by four actually negative ହେଲେ, ଇଏ ନେଗେଟିଭ୍ ଥିଲା, ପଜିଟିଭ୍ ହେଇଗଲା। ତେଣୁ ଆମର ଏଠି କ'ଣ ବାହାରିବ ନା is equal to minus tan pi by four is equal to tan pi by four. Tan pi by four value ହେଉଛି ୱାନ୍। ବୁଝିଲେ ପିଲେ? ଟ୍ୟାନ୍ ପାଇ ବାଇ ଫୋର୍ ଭ୍ୟାଲୁ ହେଲା ୱାନ୍। ତେଣୁ tan minus three pi by four value ହେଲା ୱାନ୍। ତେଣୁ ତୁମେ କ'ଣ କଲ ନା ଏଇଠି ଥ୍ରୀ ପାଇ ବାଇ ଫୋର୍ର ଭ୍ୟାଲୁ ହେଲା ୱାନ୍, କାହିଁକିନା ଟ୍ୟାନ୍ ପାଇ ବାଇ ଫୋର୍ ହେଉଛି ୱାନ୍। ତେଣୁ ତୁମେ ଏଠି ୱାନ୍ ଲେଖିପାରିବ। ଆମେ ଲେଖିଲେ। ତାପରେ ପିଲା ଆସିଲା ଆମର tan minus five pi by four. ଆଚ୍ଛା, ଆମେ ଏଠି ଲେଖିବା tan minus five pi by four is equal to minus tan five pi by four is equal to tan pi plus, ହଁ, pi plus pi by four. Pi plus ମାନେ ନେଗେଟିଭ୍ ସାଇନ୍ଟା ରହିବ। ଆଚ୍ଛା, ବର୍ତ୍ତମାନ ଚିନ୍ତା କର। ଆଚ୍ଛା, କ'ଣ ଚିନ୍ତା କରିବ ଦେଖ, ମୁଁ କହୁଛି। ବର୍ତ୍ତମାନ tan pi plus pi by four, ଏ ତ ପାଏ ହେଉଛି ଏକ୍ସ ଆକ୍ସିସ୍ ଉପରେ, ତେଣୁ not ଚେଞ୍ଜେବୁଲ୍ ଲେଖା ହେଇଛି, not ଚେଞ୍ଜେବୁଲ୍ ଆକ୍ସିସ୍। ତେଣୁ ସିଏ କ'ଣ କରୁଛି? ପ୍ଲସ୍ ପାଇ ବାଇ ଫୋର୍ ଲେଖା ହେଇଛି ମାନେ ସେ ପଳେଇ ଆସିବ ଥାର୍ଡ଼ କ୍ୱାଡ୍ରାଣ୍ଟକୁ। ଥାର୍ଡ଼ କ୍ୱାଡ୍ରାଣ୍ଟ ହେଉଛି ଟ୍ୟାନ୍ ଆଉ କଟ୍ର ପ୍ଲେସ୍। ତେଣୁ ଟ୍ୟାନ୍ କଟ୍ ପଜିଟିଭ୍ ହେବ। ତେଣୁ ଇଏ ଟ୍ୟାନ୍ ମାନେ ପଜିଟିଭ୍ ହେଲା, ମାଇନସ୍ ସାଇନ୍ ଅଛି ମାନେ ସେ minus tan pi by four ହିଁ ରହିଲା। Minus tan pi by four means minus one. ତେଣୁ ଆମେ ଏଠି ମାଇନସ୍ ୱାନ୍ ଦେବା। ଆଚ୍ଛା, ନେକ୍ସଟରେ ଆସିଲା ଟ୍ୟାନ୍ ପାଏ। ଆଚ୍ଛା ପିଲା, ଆମେ ଲେଖିବା tan minus pi. Tan minus pi, tan minus pi ମାନେ minus tan pi, tan pi minus tan pi. ଆଚ୍ଛା, ହଁ, ତୁମେ ଏଠି ତ ପାଏ ଆଙ୍ଗଲ ଅଛି। ତୁମ ଯେତେବେଳେ ୟୁନିଟ୍ ସର୍କଲ ପଢ଼ିଥିଲ ପିଲେ, ୟାର କୋଅର୍ଡ଼ିନେଟ୍ ଥିଲା -1, 0। ୟାର କୋଅର୍ଡ଼ିନେଟ୍ ଥିଲା ପିଲେ 0, -1। ୟାର କୋଅର୍ଡ଼ିନେଟ୍ ଥିଲା 1, 0, ମାନେ ହଁ, 0, 1 ଥିଲା ଏଇଟା, ସରି, 0, 1 ଥିଲା। କେଉଁଠି? ୟୁନିଟ୍ ସର୍କଲରେ। ୟାର ଥିଲା କେତେ ନା 1, 0। ଆଚ୍ଛା, ଏଇ ଯେଉଁ ମାଇନସ୍ ଟ୍ୟାନ୍ ପାଏ ଦିଆଗଲା, ଆମେ ଏଇଠି କ'ଣ କରିପାରିବା ନା minus sine pi by cos pi. ଆଚ୍ଛା, ମାଇନସ୍ ସାଇନ୍ ପାଏର ଭ୍ୟାଲୁ କେତେ ଦେଖ। ଏଇଟା ହେଲା ପାଏ, ସାଇନ୍ ହେଉଛି ଜିରୋ, ରଖିଦେବା zero, divide by cos pi. ଏଇଠି ଆମେ ପାଏ ଅଛି, କସ୍ ପାଏ କେତେ? ମାଇନସ୍ ୱାନ୍। ତେଣୁ ଦେବା ମାଇନସ୍ ୱାନ୍। ତେଣୁ minus zero by minus one is equal to minus zero, that is equal to zero.
ତେଣୁ ଟ୍ୟାନ୍ ମାଇନସ୍ ପାଇ ହେଲା ଜିରୋ। ଓକେ ପିଲେ? ଆଚ୍ଛା, ତାପରେ ଆମର ଆସିଲା ମାଇନସ୍ ପାଇ ପରେ minus 3 pi by 4। Minus 3 pi by 4 କ'ଣ ଦୁଇଟା ଆଙ୍ଗଲ ଦେଇଛି ଦେଖିଲେ ପିଲେ। ଏଇଟା ଫାଇଭ୍ ପାଇ, ଏଇଟା ହେଉଛି pi by 2, 3 pi by 2। ଏଇ ଆଙ୍ଗଲଟା ହେଉଛି ଥ୍ରୀ ପାଇ ବାଇ ଟୁ, ଏଇଟା ଥ୍ରୀ ପାଇ ବାଇ ଟୁ। ଆଚ୍ଛା ହଉ, ଆମେ ତ ଆଙ୍ଗଲ ପାଇଯାଇଛେ ମାଇନସ୍ ଥ୍ରୀ ପାଇ ବାଇ ଫୋର୍ର ଆଙ୍ଗଲ କେତେ? ୱାନ୍ ବୋଲି ପାଇଯାଇଛେ ନାଇଁ? ତାହେଲେ ମାଇନସ୍ ଥ୍ରୀ ପାଇ ବାଇ ଫୋର୍ ଜାଗାରେ ୱାନ୍ ଲେଖିଦିଅ। ଆମେ ଏଠି ୱାନ୍ ଲେଖିଦେବା, କିନ୍ତୁ ମାଇନସ୍ ଥ୍ରୀ ପାଇ ବାଇ ଟୁ ଆମେ ଜାଣିନେ, ଏଠି ବାହାର କରିଦେବା। କ'ଣ ନା tan minus 3 pi by 2 is equal to minus tan 3 pi by 2, that is equal to minus tan pi plus pi by 2. Okay. ଆଚ୍ଛା, pi plus pi by 2, pi B not changeable axis ରହିଲା, minus tan pi by 2। ଆଚ୍ଛା, ଆମର ଏଇଟା କ'ଣ ହେଲା ନା that is equal to three minus 3 pi by tour ତ ଏଠି ଥିଲା। ଆଚ୍ଛା, ଆମେ ଏଇଟା କାହିଁକି ବାହାର କରୁଛେ? ଆଚ୍ଛା, ଠିକ୍, ଏଇଟା କାଟିଦିଅ, କାହିଁକିନା ଏଠି ଆମର ଅଛି। ଆଚ୍ଛା, କ'ଣ ଥ୍ରୀ ପାଇ ବାଇ ଟୁ ତ ଏଇଟା ଆଙ୍ଗଲଟା ଅଛି ଆଉ। ଆଚ୍ଛା, ଏଇ ଦେଖ, minus sine 3 pi by 2 divide by cos 3 pi by 2। ଆଚ୍ଛା, minus sine 3 pi by 2, sine ହେଉଛି ମାଇନସ୍ ୱାନ୍, ଏଇଟା ଦେଖ minus 1 divided by cos 3 pi by 2। Cos 3 pi by tour value କେତେ? ଜିରୋ। ତେଣୁ that is equal to infinity ହେଇଗଲା ପିଲେ, ମାଇନସ୍ ଇନଫିନିଟି ନା ମାଇନସ୍ ମାଇନସ୍ ପ୍ଲସ୍ ହେଲା। That is equal to ଏଠି, ହଁ, ଏଠି ହେଲା ଇନଫିନିଟି। ତେଣୁ ଆମେ କ'ଣ କରିବା? ମାଇନସ୍ ଥ୍ରୀ ପାଇ ବାଇ ଟୁ, ତେଣୁ ଥ୍ରୀ ପାଇ ବାଇ ଟୁଟା ଇନଫିନିଟି ବୋଲି ଆମେ ଏଠି ଜାଣିଲେ। ତେଣୁ ଥ୍ରୀ ପାଇ ବାଇ ଟୁ ଆମେ ଏଠି ଇନଫିନିଟି ଦେଇଦେବା। ଆଚ୍ଛା, ଆମର ଇଚ୍ଛା ହେଲା ମାଇନସ୍ ପାଇ ବାଇ ଟୁ କେତେ ନା minus tan pi by 2 is equal to minus sine, ଆମେ ଯେଉଁ ଏଇଟାକୁ ଯେଉଁ ମାଇନସ୍ ନେଇଥାଉ, ଆଚ୍ଛା ଠିକ୍ ଅଛି, ମୁଁ ଡାଇରେକ୍ଟ କରିଦେଇଛି, minus sine pi by 2 divide by cos pi by 2। ଆଚ୍ଛା, ସାଇନ୍ ପାଇ ବାଇ ଟୁ ଏଠି ଏଇଟା ହେଉଛି କାହାର କୋଅର୍ଡ଼ିନେଟ୍? ଜିରୋ ଆଉ ୱାନ୍ର କୋଅର୍ଡ଼ିନେଟ୍। ତାହେଲେ ସାଇନ୍ ହେଉଛି ୱାନ୍, କସ୍ ହେଉଛି zero. So sine pi by 2 ମଧ୍ୟ ଇନଫିନିଟି ହେଲା। ବୁଝିଲେ ପିଲେ? କେତେ ଇନଫିନିଟି ନା ମାଇନସ୍ ଇନଫିନିଟି ଆମର ବନିଗଲା। ଆଚ୍ଛା, ଆମେ ଏଠି ମାଇନସ୍ ଇନଫିନିଟି ନେବା। ଆଚ୍ଛା, ତାପରେ ଆସିଲା sine pi by 4, tan pi by 4 minus, ଏଇଠି ଦେଖ, ଆମେ ଲେଖିବା ମାଇନସ୍ ଟ୍ୟାନ୍, ହଁ, tan pi by 4 minus tan pi by 4, tan 45 degree is equal to pi by 4 ହେଉଛି, tan pi by 4 ହେଉଛି 1, that equal to minus 1। ତେଣୁ tan minus pi by 4 is equal to minus 1, minus 1 ଦେବା। ମାଇନସ୍ ୱାନ୍ ଦେଲେ ତାପରେ ଆମର ଆସିଲା tan 0, tan 0 is equal to sine 0 by cos 0, tan 0। ବୁଝିଲେ ପିଲେ? ଏଇଠି କର ଟ୍ୟାନ୍ ଜିରୋ। ହଉ, tan 0 is equal to sine 0 degree by cos 0 degree is equal to sin 0 degree 0, cos 0 0 1 is equal to 0। ତାହେଲେ ସେଠି ବି 0 ଆସିଲା। Pi by 4, pi by 4 ଥିଲା ତୁମର, ବର୍ତ୍ତମାନ ଆସିଲା pi by 4, pi by 4 is equal ସେଠି ମାଇନସ୍ ୱାନ୍ ଥିଲା, ତୁମେ ଏଠି ୱାନ୍ ଆଣିବ। ପାଇ ବାଇ ଟୁ ସେଠି ମାଇନସ୍ ଇନଫିନିଟି ଥିଲା, ତୁମେ ଏଠି ଇନଫିନିଟି ଆଣିବ। ଥ୍ରୀ ପାଇ ବାଇ ଫୋର୍ ସେଠି ୱାନ୍ ଥିଲା, ଥ୍ରୀ ପାଇ ବାଇ ଫୋର୍ ଏଠି ୱାନ୍ ଥିଲା, ଏଠି ତୁମେ ମାଇନସ୍ ୱାନ୍ ଆଣିବ।
ପାଇ ଥିଲା 0, ତୁମେ ଏଠି ପାଇକୁ 0 ଆଣିବ। 5 ପାଇ ବାଇ 4, ସେଠି -1 ଥିଲା, 5 ପାଇ ବାଇ 4, ଏଠି -1 ଅଛି। 5 ପାଇ ବାଇ 4 -1, ଏଠି ତୁମେ +1 ଆଣ। ଆଚ୍ଛା, 3 pi by 2, 3 pi by 2 ହେଉଛି ଇନଫିନିଟି। 7 ପାଇ ବାଇ 4 ସେଠି ନଥିଲା, ଆମେ ଫାଇଣ୍ଡ କରିବା 7 ପାଇ ବାଇ 4। ଦେଖ, tan 7 pi by 4 is equal to tan 2 pi plus, no, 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 ଏଟା ପାଇ ଲେଖ, କାହିଁକିନା 7 ପାଇ ଅଛି ମାନେ ପାଇ, 3 pi by 4, no, 7 ପାଇରେ ଏଇଠି 2 ପାଇ ଭୁଲ ହେଲା। 2 ପାଇ କରିକି ଏଠି ମାଇନସ୍ କରିକି ପାଇ ବାଇ 4 କର। ତେଣୁ ଆମେ ଆଉ ଥରେ ଲେଖିଦେଉଛୁ, tan 2 pi minus pi by 4 ହେଲେ 4 2 ଯା 8, 8ରୁ ମାଇନସ୍ ହେଲା 7 ପାଇ। 7 ପାଇ ବାଇ 4କୁ ଆମେ ଲେଖିଲେ କେମିତି ନା tan 2 pi minus pi by 4। ଆଚ୍ଛା, ପାଇ ବାଇ 4 ହେଲା, ପାଇ 4 ହେଲେ 2 ପାଇ, କେଉଁଠି 2 ପାଇ ଅଛି? ହଁ, ଏଇଟା 2 ପାଇ। ଏଇଟା ହେଲା କ'ଣ ନା 2 ପାଇ ହେଉଛି ଏକ୍ସ ଆକ୍ସିସ୍, ତାମାନେ ଚେଞ୍ଜେବୁଲ୍ ଆକ୍ସିସ୍। ଚେଞ୍ଜେବୁଲ୍ ଆକ୍ସିସ୍ ହେଲେ ମାଇନସ୍ ଆସିବ, ମାନେ 2 ପାଇରେ ଆଡ଼କୁ ଆସିବ, ଏଇ ପ୍ଲେସ୍କୁ ଆସିବ, ଫୋର୍ଥ କ୍ୱାଡ୍ରାଣ୍ଟକୁ। ଫୋର୍ଥ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ହେଉଛି ନେଗେଟିଭ୍। ତେଣୁ ତୁମ ନେଗେଟିଭ୍ ହେଲେ ତୁମର not ଚେଞ୍ଜେବୁଲ୍, ପୁଣି negative, minus tan pi by 4। Minus tan pi by 4 means 1, minus 1 ତୁମେ ଲେଖିବ ଆଉ କ'ଣ। ତାହେଲେ ତୁମେ ଏଇଟା -1 କଲ। ଓକେ ପିଲେ। ଆଚ୍ଛା, ବର୍ତ୍ତମାନ ଆମେ ଏହାର ଗ୍ରାଫ୍ ବନେଇବା। ତୁମକୁ ମୁଁ ଗ୍ରାଫ୍ କହିଦେଉଛି ଗୋଟେ ଗ୍ରାଫ୍। ତୁମେ ଏଇଟା ଏକ୍ସ ଆକ୍ସିସ୍ ନେଲ, ଏଇଟାକୁ ନେବ ତୁମେ ୱାଇ ଆକ୍ସିସ୍, ବୁଝିଲ ପିଲେ? 1, 2, 3, 4, 5, 6, 7, 8, 8 ଜାଗା ଥାଉ। ଏଇଟା ହେଲା 0। ଏଇଟା ପିଲେ ହେଉଛି pi by 4, pi by 4, pi by 2। Table ଦେଖିକି କରିବ। Pi by 4, pi by 4 2, 3 pi by 4, ତାପରେ ପାଇ, 5 ପାଇ ବାଇ 4, ତାପରେ 3 ପାଇ ବାଇ 2, ତାପରେ 7 ପାଇ ବାଇ 4। ଏଇଟା ତୁମର ଏକ୍ସ ଆକ୍ସିସ୍ର କୋଅର୍ଡ଼ିନେଟ୍। ଆଚ୍ଛା, ଏପଟରେ ଗଲେ ନେଗେଟିଭ୍ ଯିବ, ନେଗେଟିଭ୍ ଯିବ। ଦେଖ, ତାହେଲେ ମୁଁ କ'ଣ କରୁଛି, କ୍ୟାମେରା ତୁମେ ତ ଉପରେ ସବୁ ପିଲା ଦେଖିଛ, ମୁଁ ଟିକେ କ୍ୟାମେରା ବୁଲେଇ ଦେଉଛି। କ୍ୟାମେରା ବୁଲେଇଲେ ତୁମର ଫିଗରଟାକୁ ତୁମେ ଭଲ ଭାବରେ କରିପାରିବ, ହେଲା। ମୁଁ ଟିକେ ଦେଖ, ଏମିତି ବୁଲେଇକିରି ଭଲ ଭାବରେ ଡାଇଗ୍ରାମଟା କରିବା ପାଇଁ। ତୁମେ ସବୁ ଦେଖିଛ ସେଠି କ'ଣ କ'ଣ ସବୁ ହେଉଛି, ତେଣୁ ପ୍ରୋବ୍ଲେମ୍ ହେବନି କିଛି। ଆଗେ ମୁଁ ଏଇଠି ଦେଖ କରୁଛି। ଆଚ୍ଛା, ବର୍ତ୍ତମାନ ସେ ଯେଉଁ ଭ୍ୟାଲୁ, ଯେଉଁ ଟେବୁଲଟା ଆମେ ରଖିନଥିଲେ, ଯେଉଁ ଟେବୁଲଟା ବନେଇଥିଲେ, ସେଇ ଟେବୁଲଟା ଟିକେ ଏପଟ ସେପଟ ହେଇଯାଇଛି। ଟେବୁଲଟା ଟିକେ ଭଲ ଭାବରେ ଦେଖାଯିବନି, ଏହା ତ ପ୍ରୋବ୍ଲେମ୍ ହେବ, ନହେଲେ ଆଉ କିଛି ନାହିଁ। ମୁଁ ଖାଲି ତୁମେ ତ ଇଏ କରିଦେଇଥିବ, ଆଡ଼ଜଷ୍ଟ କରିକି ଡାଇଗ୍ରାମଟା କରିଦେବା। ଓକେ। ଆଚ୍ଛା, ଏପଟରେ ଆମେ କ'ଣ ଲେଖିବା ନା 1, 2, 3, 4, 5, 6, 7ଟା ଗାର ଟାଣ, କାହିଁକିନା ଆମେ ଏଠି ଲେଖିବା ମାଇନସ୍ ପାଇ ବାଇ 4, ଏଇଟା ହେଉଛି ମାଇନସ୍ ପାଇ ବାଇ 2, ଏଇଟା ଆସିବ ମାଇନସ୍ 3 ପାଇ ବାଇ 4, ଏଇଟା ଆସିବ ମାଇନସ୍ ପାଇ, ଏଇଟା ଆସିବ ମାଇନସ୍ 5 ପାଇ ବାଇ 4, ଏଇଟା ହେବ ମାଇନସ୍ 3 ପାଇ ବାଇ 2, ତାପରେ ଏଇଟା ଆସିବ ମାଇନସ୍ 7 pi by 4। 1, 2, 3, 4, 5, 6, 7, 1, 2, 3, 4, 5, 6, 7। ଆଚ୍ଛା, ହଉ। ତୁମ ସେ ଟେବୁଲର ଭ୍ୟାଲୁଟା ଅଳ୍ପ ବହୁତ ଦେଖାଯାଉଛି ପିଲେ, ସେ ଡାଇଗ୍ରାମଟା ଖାଲି ଦେଖ, ତାପରେ ଆମେ ଦେଖିବା। ଆଚ୍ଛା, ତୁମର -3 ପାଇ ବାଇ 2ରେ ଇନଫିନିଟି, -3 ପାଇ ବାଇ 2ରେ ଇନଫିନିଟି। ତାମାନେ ତୁମେ ଇନଫିନିଟିକୁ ଗୋଟେ ରେଷ୍ଟ୍ରିକ୍ଟେଡ଼ ଲାଇନ୍ ଡ୍ର କରିଦେବ। ଏଇଟା ଯେ ଇନଫିନିଟି ଯୋଗୁଁ ଯେ ୟାର ଭ୍ୟାଲୁ ହେଉଛି ଇନଫିନିଟି, କୌଣସି ଡେଫିନେଟ୍ ଭ୍ୟାଲୁ ନାହିଁ। ତାକୁ ଆଇଡେଣ୍ଟିଫାଇ କରିଦେଲେ ଯେ ଏଇଟା ହେଉଛି ଇନଫିନିଟି। ତାପରେ ଏଗେନ୍ ଆଉ କେଉଁଠି ଇନଫିନିଟି ଅଛି ନା -ପାଇ ବାଇ 2, ଏଠି ବି ଇନଫିନିଟି। ତେଣୁ ତୁମେ କ'ଣ କରିବ? ଆକୁ ରେଷ୍ଟ୍ରିକ୍ଟେଡ଼ କରିଦେବ ଯେ ଇଏ ଏଇଟା ଏଇ ଲାଇନ୍ ଗୁଡ଼ା କହୁଛନ୍ତି ଇନଫିନିଟି ଲାଇନ୍, ଏଇ ଭ୍ୟାଲୁଟା ଇନଫିନିଟି ଭ୍ୟାଲୁ ଦେଉଛି। ତାପରେ ତୁମର ଆଉ କେଉଁଠି ଦେଉଛି ନା ପାଇ ବାଇ 2ରେ। ପାଇ ବାଇ 2 ହେଉଛି ଏଇଟା। ତୁମେ ପାଇ ବାଇ 2ରେ ତୁମେ ତାକୁ ଗୋଟେ ଭର୍ଟିକାଲ ଲାଇନ୍ ଡ୍ର କରି ଇନଫିନିଟି ଲାଇନ୍ ବୋଲି ଆକୁ ଡ୍ର କରିଦେଇଥାଅ। ଇନଫିନିଟି ଏଇ ପଏଣ୍ଟରେ ଇନଫିନିଟି ହେଉଛି ଟ୍ୟାନ୍। ତାପରେ ଏଗେନ୍ 3 ପାଇ ବାଇ 2, ଏଠି 3 ପାଇ ବାଇ 2ରେ ଇନଫିନିଟି। ତୁମେ ଟେବୁଲରେ ଦେଖିପାରିବ ଯେ କେଉଁଠି ଇନଫିନିଟି ଅଛି, ବୁଝିଲ ପିଲେ? ଆଚ୍ଛା, ଖାଲି ଡାଇଗ୍ରାମଟାକୁ ମୁଁ ତୁମକୁ ବତେଇ ଦେଉଛି କେମିତି ଫିଗରଟା ଆମେ ଗ୍ରାଫ୍ ବନେଇବା। ଏତିକି ଗଲା। ତାପରେ ବର୍ତ୍ତମାନ ଅନ୍ୟ ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା। -5 pi by 4, -5 pi। ଏଠି ଆଉ ଗୋଟେ କଥା ହେଉଛି, ଏଠି ତୁମେ କ'ଣ କରିବ? ୱାନ୍ ନେବ। ଏଇଟା ତ ଗୋଟେ ନମ୍ବର ଲାଇନ୍, ତେଣୁ ସେଠି ଗୋଟେ ୱାନ୍ ନେଇଯିବ। ଏଇଠି ହେଉଛି ମାଇନସ୍ ୱାନ୍ର ଭ୍ୟାଲୁ। ନହେଲେ ଆମେ ୱାଇର କୋଅର୍ଡ଼ିନେଟ୍ ସବୁ ଯେଉଁ ଦେଇଛି 1, -1, 0 ସବୁ ଆମେ ପାଇବା କେମିତି? ଆଚ୍ଛା, ବର୍ତ୍ତମାନ କ'ଣ କରିଛ? -5 pi by 4 ହେଉଛି -1। ତେଣୁ -1 ସିଧାରେ ଗୋଟେ ପଏଣ୍ଟ ଦିଅ। ତାପରେ -5 ପାଇ ବାଇ 4 ପରେ ପାଇ, ମାଇନସ୍ ପାଇ ହେଉଛି 0, ଏଇଠି ପୁଟ୍ କର। ତୁମେ ଟେବୁଲ୍ ଦେଖିପାରୁନଥିବ, କିନ୍ତୁ ତୁମେ ଟେବୁଲଟାକୁ ଯଦି କପି କରିଦେବ ଜାଣିପାରିବ, ବୁଝିଲେ ପିଲେ? କାରଣ ଟେବୁଲଟା ମୁଁ ତୁମକୁ ଏପଟରେ ଏଇଟାକୁ ନେଇ ଆସିଛି କେବଳ ଫିଗରଟାକୁ, ଡାଇଗ୍ରାମଟା ଦେଖିବା ପାଇଁକା। ଓକେ। ଆଚ୍ଛା, ତାପରେ ଦେଖ, -3 pi by 4, -3 pi by 4ର ଭ୍ୟାଲୁ ହେଉଛି ୱାନ୍। ଏଇ ସିଧାରେ ୱାନ୍ଟାକୁ ଏଠି ମାର୍କ କରିବ, ଏଇଠି, ଏଇଠି, ଏଇଠି ହେଲା, ଏଇଠି ମାର୍କ କର। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କଲ? ଯଦି ତୁମେ ଏଇ ଡାଇଗ୍ରାମ ଏଇଟାକୁ ତ ତୁମେ ଟଚ୍ କରିବନି, କାରଣ ଏଇଟା ଇନଫିନିଟି ଲାଇନ୍ଟା। ତାହେଲେ ତୁମେ କ'ଣ କରିବ? ଡିରେ ଆରାମସେ ଏମିତି ଆସିକିରି, ଏମିତି ଆସିକିରି ଏଇଟା ପୁରା ଏଇ ଲାଇନରେ ହେଲା। ଇଏ ଗୋଟେ ଡାଇଗ୍ରାମ, ଇଏ ଗୋଟେ ପଏଣ୍ଟ ମୁଁ ଦେଖି ଟ୍ରାଏ କରି ଦେଖେଇଦେଲି। ଆଉ ସେମିତି ଅଛି। ଇଏ ତ ଇନଫିନିଟି ଗଲା, ଏଇଟା କିନ୍ତୁ ଟଚ୍ କରିବନି, ଇନଫିନିଟିକୁ ଟଚ୍ କରିବନି ଗ୍ରାଫଟା। -pi by 4, -pi by 4, -1 ଏଠି। ତାପରେ ପାଇ ବାଇ 4 ପରେ ଜିରୋ, ଜିରୋ ତ ଜିରୋରେ ଅଛି। ଆଚ୍ଛା, ତାପରେ ପାଇ ବାଇ 4 ହେଉଛି ୱାନ୍, ତାମାନେ ତୁମକୁ ଏଇ ୱାନ୍ଟା ଏଇଠିକି ଆସିବ। ତେଣୁ ତୁମର ଡାଇଗ୍ରାମଟା ଏ ଦେଖ, ଏମିତି ବୁଲି ଆସି ଏମିତି ଆସିବ, ଏମିତି ଆସି ଇଏ ହେଲା ତୁମର ଆଉ ଗୋଟେ ଗ୍ରାଫ ଟ୍ୟାନ୍ର। ଟ୍ୟାନ୍ ଆକୁ ଟଚ୍ କରିବା, ଏଇଟା ଇନଫିନିଟି ପିଲେ, କାରଣ ୟାର କୌଣସି ଫିକ୍ସ ଭ୍ୟାଲୁ ନାହିଁ। ତୁମେ ଟଚ୍, ସେଇଥିପାଇଁ ସେ ଟଚ୍ କରିବନି। ଓକେ, ତାପରେ pi by 4, minus pi by 4 ହେଉଛି, ହଁ, ଆମେ ତ ଏଇଟା ମାଇନସ୍ ପାଇ ବାଇ 4 ଦେଖିବା। ତାପରେ ଆସିଲା ପାଇ ବାଇ 2 ଗଲା, ତାପରେ 3 pi by 4, 3 pi by 4 ଦେଖ, 3 ପାଇ ବାଇ 4 ହେଉଛି ମାଇନସ୍ ୱାନ୍। ତେଣୁ 3 ପାଇ ବାଇ 4 ହେଉଛି ମାଇନସ୍ ୱାନ୍। ଏଇଠି ଆମେ ନେବା ଏଇ ସିଧାରେ 3 pi by 4 minus 1। ତାପରେ ପାଇ ହେଉଛି, ପାଇ ଭ୍ୟାଲୁ କେତେ ଦେଖ, ପାଇ ଭ୍ୟାଲୁ ହେଉଛି ଜିରୋ, ତାହେଲେ ଏଇଠି ରହୁ। ତାପରେ ଆସିଲା 5 pi by 4, 5 pi by 4 ହେଲା ୱାନ୍, ୱାନ୍ ମିନ୍ସ ତୁମେ ଏଇଠିକି ଦେବ। ଆଚ୍ଛା ପିଲେ ଦେଖ, ଏ ଗ୍ରାଫଟା ସେମିତି ବନିଲା। ହଁ, ହେଲା, ହେଲା ସେଇଟା ତୁମକୁ ଯେମିତି ଡିଫରେଣ୍ଟ ଲାଇନ୍କୁ ସେ ଟଚ୍ ନ କରୁଥିବ। ହେଇଗଲା। ତାପରେ ଆସିଲା -7 pi by 4, ଏଇ ଖାଲି 7 ପାଇ ବାଇ 4 ହେଲା ମାଇନସ୍ ୱାନ୍ ଏଇଠି। ତେଣୁ ତୁମେ ବାସ୍ ଏତିକି ହେଲା। କ'ଣ ଇଏ ହେଲା ପିଲେ ଟ୍ୟାନ୍ ଏକ୍ସର ଗ୍ରାଫଟା। ଓକେ, ଆଡ଼ଜଷ୍ଟ କରି ତୁମେ ଦେଖିବ।